ଗୋରୁ ଚାଲାଣରେ ବି ଗ୍ୟାଙ୍ଗଷ୍ଟାର ଟିଟୋର ସମ୍ପୃକ୍ତି। ଗୋରୁ କାରବାରର ମାଷ୍ଟର ମାଇଣ୍ଡ ବଟୁ ପାଣି ଗିରଫ ପରେ ଆସିଲା ଟିଟୋର ସମ୍ପୃକ୍ତି ନେଇ ନୂଆ ଖୁଲାସା। ବଟୁଠାରୁ ଟିଟୋ ଚଳାଉଥିବା ଦାମୀ ବାଇକ୍ ସହିତ ଚାରିଟି ଗାଡ଼ି ଜବତ ହୋଇଛି। ରାଜ୍ୟ ଓ ରାଜ୍ୟ ବାହାରକୁ ଗୋରୁ କାରବାରର ନେଟୱାର୍କ ଚଳାଉଥିଲା ବଟୁ। ଏସ୍ଟିଏଫ୍ କଳିଙ୍ଗ ବିହାର ଅଞ୍ଚଳରୁ ବଟୁ ପାଣିକୁ ଗିରଫ କରିଛି, ତା ସହିତ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରିଛି ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କେଉଁ କ୍ଷେତ୍ର ନାହିଁ ଯେଉଁଥିରେ ଟିଟୋର ସମ୍ପୃକ୍ତି ନାହିଁ? ଗୋରୁ ଚାଲାଣର ମଧ୍ୟ ଲିଙ୍କ ଆସିଛି। ଅନେକ ସମୟରେ ଯେତେବେଳେ ବେଆଇନ ଭାବରେ ଗୋରୁ ଚାଲାଣ ବେଳେ ଧରା ପଡ଼େ, ସେତେବେଳେ ସବୁବେଳେ ଗୋଟେ ସାଧାରଣ କ୍ୱେଶ୍ଚିନ୍ ଥାଏ ଆପଣଙ୍କୁ ଆମର କି ମାଷ୍ଟର ମାଇଣ୍ଡ କିଏ, ଆ ପଛରେ କିଏ କାମ କରୁଛି, କାହାର ହାତ ରହିଛି। ତା ଗୋରୁ ଚାଲାଣ ସମ୍ପର୍କରେ ଆଜି ମଧ୍ୟ ଗୋଟେ ବଡ଼ ଖୁଲାସା ହୋଇଛି।
ହଁ, ନିହାତି ଭାବରେ ଗ୍ୟାଙ୍ଗଷ୍ଟର ଟିଟୋର ଗୋରୁ ଚାଲାଣର ଗୋଟେ ନେଟୱାର୍କ ଥିଲା ଏବଂ ସେ ନେଟୱାର୍କ ଭୁବନେଶ୍ୱରରୁ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି, ତାର ଗୋଟେ ଖୁଲାସା ହେଇଛି। ଏବଂ ଏଇ ପୁରା ନେଟୱାର୍କର ମାଷ୍ଟର ମାଇଣ୍ଡ ଥିଲେ ବା ଟିଟୋର ଯିଏ ରାଇଟ୍ ହ୍ୟାଣ୍ଡ ଥିଲା ବଟୁ ପାଣି, ତାକୁ ଗିରଫ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରୁ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତେବେ କେମିତି ଏ ନେଟୱାର୍କ କାମ କରୁଥିଲା? ପ୍ରଥମେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ବା ଓଡ଼ିଶାର ବିଭିନ୍ନ ଜାଗାରୁ ଗାଈମାନଙ୍କୁ ଅଣାଯିବ ଏବଂ ତାହାକୁ ସେମାନେ କଲିକତା, କଲିକତାରୁ ତ୍ରିପୁରା ଏବଂ ତ୍ରିପୁରାରୁ ବାଂଲାଦେଶ ଏଭଳି ଚାଲାଣ କରିବେ। ଏବଂ ଏଇ ଯେଉଁ ବଟୁ ପାଣି ଯିଏ ଧରାପଡ଼ିଛି, ସିଏ ହେଉଛି ଯେତୋଟି ଟୋଲଗେଟ୍ ଆସୁ ବା ଯେଉଁଠି ଯେଉଁଠି ଯିଏ ତାଙ୍କୁ ଧରିବା ପାଇଁ ବା ଅଟକାଇବା ପାଇଁ ଚେଷ୍ଟା କଲା, ସେଠି ସେ ପଇସା କାରବାର କରିବ, ଟଙ୍କା ଦେବ, ବାଣ୍ଟିବ ଏବଂ ପୁରା ସୁରୁଖୁରୁରେ ଅତି ନିର୍ଭୟରେ ସିଏ ଓଡ଼ିଶାରୁ ବାଂଲାଦେଶ ବର୍ଡ଼ର ପର୍ଯ୍ୟନ୍ତ, ବାଂଲାଦେଶ ପର୍ଯ୍ୟନ୍ତ ପୁରା ପହଞ୍ଚେଇବା ଦାୟିତ୍ୱ ତାର। ସେମିତି ପୁରା ଏଇ ଯେଉଁ ପୁରା ନେଟୱାର୍କରେ ହଜାର ହଜାର ବା କୋଟି କୋଟି ଟଙ୍କାର କାରବାର ଏଥିରେ ହେଉଛି, ଯେଉଁଥର ଯାହାର ଲାଭାଂଶ ଯାଉଛି ଟିଟୋ ପାଖକୁ ଯାଇଥାଏ। କେବଳ ସେତିକି ନୁହେଁ, ତାଠୁ ଅନେକ ନାମୀ ଦାମୀ ଗାଡ଼ି ମଧ୍ୟ ମିଳିଛି। ବଟ ପାଣି ଯେତେବେଳେ ତା ଘର କଳିଙ୍ଗ ବିହାରରେ ତାକୁ ଗିରଫ କରାଗଲା, ତାଠୁ ଗୋଟେ ପିସ୍ତଲ, ଲୋଡେଡ୍ ପିସ୍ତଲ ମିଳିଛି। ତାର ନାମୀ ଦାମୀ ଫର୍ଚୁନର ଗାଡ଼ି, ହୁଣ୍ଡାଇ ଗାଡ଼ି, ଏପରିକି ହାର୍ଲି ଡେଭିଡସନ୍ ସେ ଗାଡ଼ି ମଧ୍ୟ, ତା ବାଇକ୍ ମଧ୍ୟ ତାଠୁ ମିଳିଛି। ଏବଂ ତାର ଅନେକ ଗୁଡ଼ିଏ ପ୍ରପର୍ଟି, ବେନାମୀ ପ୍ରପର୍ଟି ରହିଛି, ଯାହାର ସ୍ତ୍ରୀ, ତାର ଅନ୍ୟ ସମ୍ପର୍କୀୟଙ୍କ ନାଁରେ ରଖାଯାଇଛି। ଭୁବନେଶ୍ୱର ବେଗୁନିଆ ଏବଂ ଅନ୍ୟ କେତେ ଗୁଡ଼ିଏ ଜାଗାରେ, ଖୋର୍ଦ୍ଧାର ଅନ୍ୟ କେତେ ଗୁଡ଼ିଏ ଜାଗାରେ ମଧ୍ୟ ପ୍ରପର୍ଟି ଅଛି। ଏତଦ୍ ବ୍ୟତୀତ ସରୋଜପତି ନାମରେ ଜଣେ ଯୁବକ, ଜଣେ ଅପରାଧୀ ଧରାପଡ଼ିଛି, ଯେ ଟିଟୋର IT ସେଲ୍କୁ ବୁଝୁଥିଲା। IT cell ଅର୍ଥାତ୍ ତାର ଇନଷ୍ଟ୍ରକ୍ସନ୍ ବା ଦାଦାବଟି କାରବାର ଯେମିତି ଚାଲିବ ଏବଂ ପୁରା ନେଟୱାର୍କ ଢଙ୍ଗରେ ବା ପୁରା ଟେକ୍ନୋଲୋଜି ବେସ୍ଡ କେମିତି ଚାଲିବ, କାହା ପାଖରୁ ଟଙ୍କା ଆଦାୟ ହେବ, କିଏ ଦେବ, କେବେ ଦେବ, ଏ ସବୁ ତାଲିକା, ସବୁ ଲିଷ୍ଟ ତାରି ପାଖେ ଥିଲା ଏବଂ ସିଏ ହିଁ IT ସେଲ୍ର କଥା ବୁଝୁଥିଲା। ଏପରିକି ତା ନାଁରେ ମଧ୍ୟ ଏକ୍ସଟ୍ରକ୍ସନ୍, ଦାଦାବଟିର ଅଭିଯୋଗ ମଧ୍ୟ ରହିଛି, ଟେଣ୍ଡର ମାଫିଆ, ଟେଣ୍ଡର କାରବାରର ଅଭିଯୋଗ ମଧ୍ୟ ତା ନାଁରେ ହୋଇଛି। ତେଣୁ ଏଇ ଦୁଇ ଜଣ ଏବେ ଧରାପଡ଼ିବା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ। ତେବେ ବଡ଼ କଥା ହେଉଛି ଟିଟୋର ଏଇ ଯେଉଁ ନେଟୱାର୍କ ଚାଲୁଥିଲା, ଗୋରୁ ଚାଲାଣର ନେଟୱାର୍କ, କାରଣ ଅନେକ ସମୟରେ ଗୋରୁ ଗାଡ଼ି ଧରା ପଡ଼ନ୍ତି, ଗୋରୁ ଉଦ୍ଧାର ହୁଏ, କିନ୍ତୁ ଲୋକ ଧରା ପଡ଼ନ୍ତିନି, ବହୁତ କମ୍ ଧରା ପଡ଼ନ୍ତି। କିନ୍ତୁ ଆ ପଛରେ ଯେ ଗ୍ୟାଙ୍ଗଷ୍ଟରର ହାତ ରଖିଛି, ସେଟା ବହୁତ କମ୍ ଲୋକ ଜାଣିଥିଲେ।
ଆଲୋକ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ପୋଲିସ କ'ଣ ଏ ସମ୍ପର୍କରେ ଅବଗତ ନଥିଲା ନା ଜାଣି ମଧ୍ୟ ସେତେବେଳେ ସଫେଇ ଦିଆଯାଏ କି ତଦନ୍ତ ଚାଲିଛି, ପରେ ହିଁ ଜଣାପଡ଼ିବ?
ନିହାତି ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇଠୁ ଗାଡ଼ି ଖୋର୍ଦ୍ଧା ଅଞ୍ଚଳରୁ ବା ଭୁବନେଶ୍ୱର ଅଞ୍ଚଳରୁ ବା ଏଇ ଓଡ଼ିଶାର ଅଞ୍ଚଳରୁ ଗାଡ଼ି ଯାଉଛି ରାଜ୍ୟ ବାହାରକୁ ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଚେକ୍ ଗେଟ୍ ହଉ, ଟୋଲ୍ ଗେଟ୍ ହଉ ବା ବିଭିନ୍ନ ଜାଗାରେ ପେଟ୍ରୋଲିଂ ହେଉଛି, ପୋଲିସ ଜଗୁଛି ଏବଂ ଗାଡ଼ି ଗୋରୁ ଚାଲାଣକୁ ନେଇ ଅନେକ କଟକଣା ମଧ୍ୟ ରହିଛି କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ତରଫରୁ। ଏ ସବୁ ସତ୍ତ୍ୱେ ବି କେମିତି ସିଏ ଭୁବନେଶ୍ୱର ଖୋର୍ଦ୍ଧା ଅଞ୍ଚଳରୁ କୋଲକାତା, କୋଲକାତାରୁ ତ୍ରିପୁରା, ତ୍ରିପୁରାରୁ ବାଂଲାଦେଶ ଯାଉଥିଲା? ଏ ନେଟୱାର୍କ ପଛରେ କେତେ ଜଣ ପୁରା ଅଛନ୍ତି, କେତେ ଟଙ୍କାର କାରବାର ହୁଏ, କାହାକୁ କାହାକୁ ପଇସା ଯାଏ, କେଉଁ କେଉଁମାନେ ପଇସା ନିଅନ୍ତି, ଚୁପ୍ ରହନ୍ତି, କେଉଁ ରହିବା ପାଇଁ କେତେ ଟଙ୍କା ନିଅନ୍ତି, ଏ ସବୁ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେତେବେଳେ ଗୋରୁ ଗାଡ଼ି ବା ଗୋରୁ ଚାଲାଣ କାରବାର ପଛରେ ଗ୍ୟାଙ୍ଗଷ୍ଟର ହାତ ରଖିଛି। ତେଣୁ ନିହାତି ଭାବରେ ଗୋଟିଏ ପଟେ ଟିଟୋର ଫାଇନାନ୍ସିଆଲ, ତାର କ୍ରିମିନାଲ ପାର୍ଟ, ଏସବୁ ଜିନିଷ ଖୋଲତାଡ଼ କରାଥିଲା ବେଳେ ଆଉ ଏକ ନୂଆ ଖୁଲାସା ହେଇଛି।
ତାହେଲେ ଆଇନଗତ ସୁରକ୍ଷା ତାକୁ କିଏ ଦେଉଥିଲା, ଏ ସମ୍ପର୍କରେ ଗୋଟେ ବଡ଼ ଖୁଲାସା ହେବ କି ୟା ପରେ?
ନିହାତି ଆ ପଛରେ, କାରଣ ପୋଲିସ ଅନେକ ସମୟରେ ପେଟ୍ରୋଲିଂ ବି କରେ, ଅନେକ ସମୟରେ ହାଇୱେରେ ମଧ୍ୟ ପେଟ୍ରୋଲିଂ ହୁଏ, ତ ଅନେକ ସମୟରେ ଟୋଲଗେଟ୍ ଏସବୁ ଜାଗାରେ ମଧ୍ୟ ଯାଞ୍ଚ ହୁଏ। ତ ଏସବୁ ଜିନିଷକୁ କେମିତି ସେ ମ୍ୟାନେଜ କରୁଥିଲା? କାରଣ ଅନେକ ପ୍ରଚୁର ପଇସା ଖର୍ଚ୍ଚ କରାଯାଏ ଏବଂ ଏଥିରେ ବଟ ପାଣି, ଯେଉଁ ବଟୁ ପାଣି ଯିଏ, ତା ଅଣ୍ଡରରେ 30ରୁ 35 ପିଲା କାମ କରୁଥିଲେ, ଯେଉଁମାନେ ବର୍ଡ଼ର ଗୋଟେ ଟୋଲ ଗେଟ୍ରୁ, ଗୋଟେ ବର୍ଡ଼ରରୁ ଆଉ ଗୋଟେ ବର୍ଡ଼ରକୁ ଗାଡ଼ି ନେଇକି ସୁରୁଖୁରୁରେ ପହଞ୍ଚେଇବେ। ତେଣୁ ଏଥିରୁ ଅନୁମାନ କରାଯାଇପାରେ କେତେ ବଡ଼ ନେଟୱାର୍କ ଥିଲା, କାରଣ ଅତି
ବିଲକୁଲ, ବର୍ତ୍ତମାନ ତାକୁ ଗିରଫ କଲା ପରେ ପୁରା ନେଟୱାର୍କର ଖୁଲାସା ହେବ ଏବଂ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏ ନେଇ। ବହୁତ ବହୁତ ଧନ୍ୟବାଦ ଆଲୋକ। ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।